ଆଜି ଡିସେମ୍ବର 1 ତାରିଖକୁ HIV AIDS ଦିବସ ରୂପେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏହି ଏଡ୍ସ ଦିବସରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତ ସ୍ଥିତ Indira Women's Organisation for Voluntary Action IWOVA ଏକ ସଂସ୍ଥା କୋରାପୁଟ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ସଂସ୍ଥା ପକ୍ଷରୁ ପ୍ରମୁଖ ପରିଚାଳନା ସମ୍ପାଦକ ଶ୍ରୀମତୀ ରଶ୍ମିତା ଟିଟେ ଉପସ୍ଥିତ ଜନସାଧାରଣଙ୍କୁ HIV AIDS ମାନେ କ'ଣ, କେଉଁଭଳି ଲକ୍ଷଣ ଦେଖାଯାଏ, କେଉଁ ପ୍ରକାର ଅସାବଧାନତା ହେତୁ ଏହା ବ୍ୟାପେ, ଏହାକୁ କେମିତି ରୋକାଯାଇପାରିବ, ଅସୁରକ୍ଷିତ ଯୌନ ସମ୍ପର୍କ, ଅସୁରକ୍ଷିତ ରକ୍ତଦାନ, ବାରମ୍ବାର ବ୍ୟବହୃତ ଛୁଞ୍ଚି ଦ୍ୱାରା ସଂକ୍ରମିତ ବ୍ୟାପିବା, ସ୍ତ୍ରୀଙ୍କ ଗର୍ଭାବସ୍ଥା କିମ୍ବା ସ୍ତନ୍ୟପାନରେ ଶିଶୁ ସଂକ୍ରମିତ ହେବା, ଏହିଭଳି ଅସାବଧାନତାର ଏଡ୍ସ ବ୍ୟାପିଥାଏ ବୋଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ରୋଗ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହାକୁ କେମିତି ରୋକାଯାଇପାରିବ, ଏହାର ସମାଧାନର ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଅଭିଯାନ ଚଳାଇଛନ୍ତି। ସାଧାରଣତଃ ଗ୍ରାମାଞ୍ଚଳରେ ଲୋକମାନେ ବର୍ତ୍ତମାନ ଏହି ରୋଗ ବିଷୟରେ ଅନଭିଜ୍ଞ। ତେଣୁ ଗ୍ରାମାଞ୍ଚଳର ମହିଳା, ପୁରୁଷ ଓ କିଶୋରୀ କିଶୋରଙ୍କୁ ଏହା ମହାମାରୀ ଏଡ୍ସ ବିଷୟରେ ଅଧିକ ସଚେତନତାର ଆବଶ୍ୟକତା ବୋଲି ଶ୍ରୀମତୀ ଟିଟେ କହିଥିଲେ। ଆଗକୁ ସଂସ୍ଥା ପକ୍ଷରୁ ଅଞ୍ଚଳରେ ଲୋକଙ୍କ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଓ ହକ୍ ଅଧିକାର ପାଇଁ ସଂସ୍ଥା କାମ କରିବ ବୋଲି ରଶ୍ମିତା ଟିଟେ ପ୍ରକାଶ କରିଥିବା ବେଳେ ଅଞ୍ଚଳବାସୀ IWOVA ସଂସ୍ଥାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି ଦିବସ ପାଳନ ଅବସରରେ ତଳଝିରି ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକ, ଖଗେଶ୍ୱର ନାୟକ, ସମିତି ସଭ୍ୟ ସିନ୍ଦୁର ଘାଟି ଶଙ୍କର ନାୟକ, ବୁଦ୍ଧଦେବ ନାୟକ ଓ ତଳଝିରି ଜିପି, ସୁଙ୍ଗେର ଜିପି, ସିନ୍ଦୁରଘାଟି ଜିପି ଓ କଳାହାଣ୍ଡି କେରପାଲ ଜିପିର ଲୋକ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।